ଜାନୁଆରୀ ୧୭ ଏବଂ ୨୨ ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଠିପି ଖୋଲା, ଠିପି ବନ୍ଦ, ତାଡ଼ି, ଦେଶୀ ମଦ ଦୋକାନ ବନ୍ଦ ରହିବ। ଏ ସମସ୍ତ ଦୋକାନ ବନ୍ଦ ରଖିବାକୁ ଜିଲ୍ଲାପାଳ ଶ୍ରୀ ଅମୃତ ରିତିରାଜ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ଜାନୁଆରୀ ୧୭ରେ ବନ୍ଦ ରହୁଥିବା ବେଳେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଜାନୁଆରୀ ୨୨ରେ ବନ୍ଦ ରହିବ। ବିଭିନ୍ନ ସ୍ଥାନରେ ଭିଡ଼ ଏବଂ ଆଧ୍ୟାତ୍ମିକ ସମାଗମକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ରକ୍ଷା ସହିତ ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ଓଡ଼ିଶା ଅବକାରୀ ଆଇନ ୨୦୦୮ର ସେକ୍ସନ 26/1 ବା 1 ଆଧାରରେ ମଦ ଦୋକାନ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମାତୃଦତ୍ତ ମହାନ୍ତି ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି। ମାତୃ, ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ନେଇଛନ୍ତି ଇଏ ନିଷ୍ପତ୍ତି, ଜାନୁଆରୀ ୧୭, ୨୨ ଦୁଇ ଦିନ ଯାକ ସବୁ ପ୍ରକାର ମଦ ଦୋକାନ ବନ୍ଦ ରହିବ, ଦେଶୀ ବିଦେଶୀ ସବୁ କିଛି। କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏକ ସମୟ ଉପଯୋଗୀ ଏବଂ ପ୍ରଶଂସନୀୟ ନିଷ୍ପତ୍ତି ନେଇଛନ୍ତି, ଯାହାକି କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଜାନୁଆରୀ ୧୭ ଏବଂ ଜାନୁଆରୀ ୨୨ ଏ ଦୁଇ ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ପ୍ରକାର ମଦ ଦୋକାନ ବନ୍ଦ ରହିବ। ଅବକାରୀ ବିଭାଗ ଅଧୀନରେ ଥିବା ସବୁ ଶ୍ରେଣୀର ମଦ ଦୋକାନ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାପାଳ ଆଦେଶ ଦେଇଛନ୍ତି ଏବଂ ସେ ଆଦେଶକୁ ଅବକାରୀ ବିଭାଗ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ନୋଟିସ କରିଛନ୍ତି। ତେବେ ଏଇ ଦୁଇ ଦିନ, ଯୋଉ ଜାନୁଆରୀ ୧୭ ତାରିଖ ପୁରୀ ଶ୍ରୀମନ୍ଦିରର ପବିତ୍ର ପରିକ୍ରମା ପ୍ରକଳ୍ପର ଯୋଉ ଉଦ୍ଘାଟନ ହବ ବା ଲୋକାର୍ପଣ ହବ ଜାନୁଆରୀ ୧୭ ଏବଂ ଜାନୁଆରୀ ୨୨ରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଏ ଦୁଇଟି ଯାକ ଉତ୍ସବ ବା ଯୋଉ ଆଧ୍ୟାତ୍ମିକ ଉତ୍ସବ ପ୍ରତ୍ୟେକ ବ୍ୟକ୍ତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱ ବହନ କରେ। ଯେଉଁଭଳି ଭାବରେ ଆପଣ ଦେଖିଥିବେ, ବର୍ଷର ବିଭିନ୍ନ ପର୍ବପର୍ବାଣୀରେ, ପୂଜା ଉତ୍ସବରେ ଯେମିତି ମଦ ବିକ୍ରି ଉପରେ କଟକଣା ରହେ ଏବଂ ମଦ ବିକ୍ରି ବନ୍ଦ ରହେ, ଠିକ ସମାନ ଭାବରେ ଏଇ ଦୁଇଟି ଆଧ୍ୟାତ୍ମିକ ଉତ୍ସବରେ ମଦ ବିକ୍ରି କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି।
ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଇଏ ନିଶ୍ଚିତ ଭାବରେ ସାଧୁବାଦ, ଏଭଳି ଗୋଟେ ନିଷ୍ପତ୍ତି ନେଇଥିବାରୁ। ପ୍ରଥମ କରିକି କୌଣସି ଜିଲ୍ଲା ପ୍ରଶାସନ ଏମିତି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଏବଂ ୧୭, ୨୨ ଉଭୟ ଦିନ ଯେଉଁଭଳି ଭାବରେ ଆସନ୍ତାକାଲି ଯେଉଁଭଳି ଭାବରେ ହେଉଛି ୧୭ ତାରିଖ ଦିନ ଲୋକାର୍ପଣ ଉତ୍ସବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉଭୟକୁ ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ଆମ ସହିତ ଥିଲେ।